आप सेल्फी लेंगे ना तो आपको 10 रुपए एक्स्ट्रा मिलेगा।
जानो ना पहचान, हम काहे लेंगे सेल्फी? आज हम 10 डिलीवरी करेंगे।
रोज आप यही कहते हैं।
हाँ, जैसे रोज आप अपना जूता पॉलिश करते हैं। आज बहुत जल्दी आ गए, लगता है आज हमारा लकी डे है।
पापा, ये सब्जी है कि फल?
क्या मालूम, हम कभी खाए हैं क्या?
100 रुपए का तो बस 30 में आ रहा है।
तुम ऑर्डर किए?
अरे, किसी और को दे दिया।
फाइव स्टार होटल दे देना, ठीक है? तो फाइव स्टार हमारा तो गया ना दो डिलीवरी का पैसा।
आपकी रेटिंग न्यूनतम स्तर से नीचे गिर गई है।
आप लोग तो आधा दिवस कंप्लीट कर
आदत तो बस चुप रहने का है मैडम।
ମୁଁ ମୋ ନିଜ ଇଚ୍ଛାରେ ଆଜି ଅଛି, କାହିଁକିନା ଆମ ଓଡ଼ିଆ ଟୋକା ହିନ୍ଦୀ ଫିଲ୍ମରେ ଗୋଟେ ଧମାଲ କଲା, ଏଣ୍ଟ୍ରି କଲା, ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ନିଜେ ଆସିଲି ତାକୁ ଶୁଭେଚ୍ଛା ଜଣାଇବା ପାଇଁ। ମଣିଷ ଷ୍ଟେପ୍ ବାଇ ଷ୍ଟେପ୍ ଉଠେ। ଗୋଟିଏ ପ୍ରଥମ ସିଡ଼ି ଚଢ଼ିଲା ହିନ୍ଦୀ ପିକ୍ଚର, କେମିତି ମାନେ ଗାଇଡ଼ କଲେ ମୁଁ ବୁଝିପାରୁନି। କାହିଁକିନା ସବୁ ପ୍ରତ୍ୟେକ ପିଲାଙ୍କର ମନ ଭିତରେ ଥାଏ, ଆକ୍ଟିଂର ନିଶା ଥାଏ, ବଟ୍ ବାପା ମା ଚାହାନ୍ତି ମୋ ପିଲା ପାଠ ପଢ଼ି ମଣିଷ ହଉ। ତେଣୁ ପିଲାମାନଙ୍କର ଯେଉଁ ଆକ୍ଟିଂ ନିଶା ଥାଏ, ସେ ଦବିଯାଏ। ବଟ୍ ଧନ୍ୟବାଦ ଦେବି ତାଙ୍କ ବାପା ମାଆଙ୍କୁ, ଯିଏ ପିଲାଙ୍କୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ତା ମନ କଥା ବୁଝି ତାକୁ ସାହସ ଦେଇ ଏ ଲାଇନ୍ରେ ପୁରେଇଲେ। ତେଣୁ ଧନ୍ୟବାଦର ପାତ୍ର ହେଉଛନ୍ତି ମା ଏବଂ ବାପା, କାରଣ ବାପା ମାଆଙ୍କ ଇଚ୍ଛା ନଥିଲେ ପିଲା ଆଗକୁ ଯାଇପାରିବେନି।
ଓଡ଼ିଆମାନଙ୍କ ଗର୍ବ ଯେ ଗୋଟେ ଓଡ଼ିଆ ପିଲା ଯାଇ ବଲିଉଡ଼ରେ ପାଦ ଦେଲେ ଏବଂ ଆମ ଓଡ଼ିଆ କଲଚର ପରମ୍ପରାକୁ ଆଗକୁ ନେବା ପାଇଁ ଚେଷ୍ଟା କଲା। ତେଣୁ ନିଶ୍ଚିତ ଭାବରେ କହିବି, ପିଲା ସହିତ ମୁଁ ଦେଖା ହେଇସାରିଲାଣି, ଓମ୍ ସହିତ। ଗୋଟେ ଆର୍ଟିଷ୍ଟ ହେବା ପାଇଁ, ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ, ଆର୍ଟିଷ୍ଟ ତ ସମସ୍ତେ ହେଇଯିବେ, କିନ୍ତୁ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଅଙ୍ଗ ଶୁଦ୍ଧି ଦରକାର, ଆତ୍ମା ଶୁଦ୍ଧି ଦରକାର। ଏ ଦୁଇଟା ଯଦି ଯାହା ପାଖରେ ନଥିବ, ସିଏ ଜଣେ ଭଲ ଆର୍ଟିଷ୍ଟ ବା ଗୋଟେ ଗ୍ରେଟ୍ ପର୍ସନ୍ ହେଇପାରିବନି ଜୀବନରେ।
ଫର୍ଷ୍ଟ ଯେତେବେଳେ ମୁଁ କରିପାରୁନଥିଲି, ସିଏ ବହୁତ ସପୋର୍ଟିଭ୍ ଆଉ କୋଅପରେଟିଭ୍ ଥିଲେ କପିଲ ଶର୍ମା। ଫର୍ଷ୍ଟ ଫିଲ୍ମଟା ଯେତେବେଳେ ତାଙ୍କ ସାଙ୍ଗେ କରିଥିଲି, ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ କିଛି ଦିନ ପରେ ମୁଁ ଭଲସେ କରିପାରିଲି। ମୁଁ ନିଜର ଷ୍ଟେଟ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରେଇଛି, ମୋତେ ବି ବହୁତ ଭଲ ଲାଗୁଛି। ଆଉ ତାଙ୍କ ସାଙ୍ଗରେ ବି ଫିଲ୍ମ କରିବାର ଚାନ୍ସଟା ମୋତେ ମାନେ ଏତେ ମିଳିଲା, ମୁଁ ବହୁତ ଖୁସି ହେଇଯାଇଥିଲି ସେତେବେଳେ।
ଓଡ଼ିଶାକୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କର ସହଯୋଗ ରହିଛି। ମୋ ପୁଅର ଯେଉଁ ଡେବ୍ୟୁ ରୋଲ୍ ଜୁଇଗାଟୋ ମୁଭିରେ, କପିଲ ଶର୍ମାଙ୍କର ପୁଅ ହିସାବରେ ସେ ରୋଲ୍ କରିଛନ୍ତି, ସେ ମୁଭିରେ ଆକ୍ଟିଂ କରିଛନ୍ତି ପ୍ରଜ୍ୱଲ ସାହୁ। ସିଏ ତା ପ୍ରଜ୍ୱଲ ସାହୁ ଦ୍ୱାରା ମୁଁ ଆଜି ପରିଚିତ ହେଲି। ବହୁତ ବଡ଼ ବ୍ରେକ୍ ଥ୍ରୁ, ଆଉ ଆ ଦ୍ୱାରା ତାର ବହୁତ ଅପରଚ୍ୟୁନିଟିଜ୍ ଖୋଲିଯାଇଛି। ଆଉ ବାପା ମା, ମୁଁ ଆଉ ମୋର ସ୍ତ୍ରୀ, ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଖୁସି ଅଛୁ।
ମୋ ପୁଅ ଆଜି ବଡ଼ ପରଦା, ଯେଉଁ କୁହନ୍ତି ବଲିଉଡ଼ ସ୍କ୍ରିନ୍ରେ, ସେ ଫାର୍ଷ୍ଟ ଟାଇମ୍ ପାଇଁ, that ବି ନନ୍ଦିତା ଦାସଙ୍କ ଡାଇରେକ୍ଟର କପିଲ ଶର୍ମା ଭଳି ଏତେ ବଡ଼ ଆକ୍ଟରଙ୍କ ସାଙ୍ଗେ ଚାନ୍ସ ପାଇଛି, ସେ ମୁଭିରେ ଡେବ୍ୟୁ ରୋଲ୍ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଓଡ଼ିଶାର ଗୋଟେ 13 ବର୍ଷର ପିଲା, ସିଏ ମୋ ନାତି ହେଲେ ବି ଓଡ଼ିଶାର ସନ୍ତାନ ଏବଂ ସିଏ ଇମିଡ଼ିଏଟଲି କପିଲ ଶର୍ମା ସାଙ୍ଗରେ ଗୋଟେ ଚାନ୍ସ ପାଇଲା। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ଏବଂ ସିଏ କେଉଁଠି ଆଗରୁ କିଛି ପ୍ରାକ୍ଟିସ୍ କରିନଥିଲା, ସେ ଏକ୍ସପର୍ଟ ନୁହେଁ, କିନ୍ତୁ ହଠାତ୍ ଗୋଟେ ଏଇଟା ଗୋଟେ ପାଇଲା। ଏଇଟା ଭଗବାନଙ୍କର ଆଶୀର୍ବାଦ ଏବଂ ଏଥିରେ ସେ ଉନ୍ନତି କରୁ ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶା ଫିଲ୍ମ, ଓଡ଼ିଆ ଫିଲ୍ମ ବି ଉନ୍ନତି ହେବ, ଏଇଟା ହେଉଛି ମୋର କାମନା।